ଜଣେ ଏକ୍ସ କଲେକ୍ଟର। ଆପଣମାନେ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇକି ଏତେ ପ୍ରଶ୍ନ ପଚାରିବା ଆଗରୁ ଥରେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ତାଙ୍କ ଭଳିଆ ମଣିଷ କଣ କେବେ ଏମିତି କାମ କରିପାରିବେ? ଦେଖନ୍ତୁ, ମତେ ଏସବୁ ବିଷୟରେ ଜମା ଅଧିକ କିଛି ପଚାରନ୍ତୁନି। ଆଉ ଏବେ ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇପାରିବିନି। ପ୍ଲିଜ୍ ମତେ ଆଉ କିଛି ବି ନ ପଚାରି ଏଠୁ ଯିବାକୁ ଦିଅନ୍ତୁ। ମତେ ଏସବୁ ବିଷୟରେ ଆଉ କିଛି ବି ଜଣା ନାହିଁ। Sir, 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 please sir, please ମତେ ଥରେ ଖାଲି ମୋ ମାମାଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ। ମୁଁ ଆଉ ଆପଣଙ୍କୁ କିଛି ବି କହିବିନି।
ଦେଖନ୍ତୁ, ଏଇଟା ପ୍ରୋଟୋକଲ ବିରୁଦ୍ଧରେ। ଆପଣମାନେ ଓକିଲ ନେଇକି ଆସନ୍ତୁ, ତାପରେ ଦେଖା କରିବେ। ଆଉ ଏକଥା ମନେ ରଖନ୍ତୁ, ଆପଣଙ୍କ ସ୍ୱାମୀ ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ଆଉ ମୁଁ ଚାହିଁଥିଲେ ତାକୁ ଲକଅପ୍ରେ ବନ୍ଦ କରିଦେଇ ପାରିଥାନ୍ତି, ହେଲେ ମୁଁ ସେମିତି କିଛି କଲିନି। ହେଲେ ମୁଁ ଆପଣଙ୍କୁ ଦେଖା କରିବାକୁ ଅନୁମତି ଦେଇପାରିବିନି।
ସାର୍, ମୋ ସ୍ୱାମୀ ଯଦି ଆପଣଙ୍କ ସହିତ କିଛି ବି ଖରାପ ବ୍ୟବହାର କରିଛନ୍ତି, ତାଙ୍କ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗି ଦଉଛି। ସତ କଥା ହେଲା, ଏସବୁ ସିଚୁଏସନ୍ ଦେଖି ସେ ଟିକେ ବ୍ୟସ୍ତ ହେଇପଡ଼ୁଛନ୍ତି, ସେଇଥିପାଇଁ ଆପଣଙ୍କୁ କ'ଣ ଟିକେ କହିଦେଇଛନ୍ତି। ତା ଛଡ଼ା ଆପଣ ତ ମୋ ମାମାଙ୍କୁ ଜାଣିଛନ୍ତି ନା, ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଏଇଟା ବି ଜାଣିଛନ୍ତି ଯେ ସେ ଏମିତି ସବୁ କାମ କେବେ ବି କରିନଥିବେ।
ଆପଣ ମାମାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି ସତ, କିନ୍ତୁ ଆଇନ ପାଖରେ ସେ ଜଣେ ଅଭିଯୁକ୍ତ। ଯେ ପର୍ଯ୍ୟନ୍ତ ତଦନ୍ତରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ପାଇଁ ସେ ଜଣେ ଅଭିଯୁକ୍ତ ହେଇ ରହିବେ।
ସାର୍, ଆମେ ଓକିଲ ନେଇକି ଆସିବୁ। ମାମାଙ୍କୁ ଏଠୁ ବାହାର କରିବା ପାଇଁ ଯାହା ସବୁ କରିବା କଥା ସେ ସବୁ କିଛି କରିବୁ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ମୋତେ ତା ଆଗରୁ ଥରେ ଖାଲି ମାମାଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍ ସାର୍।
ହଉ ଯାଆନ୍ତୁ, କିନ୍ତୁ ମନେ ରଖନ୍ତୁ ଆପଣ ଏକୁଟିଆ ହିଁ ଯାଇପାରିବେ।
Thank you sir, thank you so much.
କ'ଣ ହେଲା ମ୍ୟାଡ଼ାମ୍? ନିର୍ବାଚନ ବେଳେ ତ ବହୁତ ବଡ଼ ବଡ଼ ଭାଷଣ ଦେଉଥିଲେ, ଦୁର୍ନୀତି ରୋକିବେ ବୋଲି ବି କହୁଥିଲେ, ଏବେ ତ ନିଜେ ଲାଞ୍ଚ ନେଇ ଜେଲକୁ ଆସିଗଲେ।
ମାମା, ବଂଶୁ, ମାରେ ତୁ ଏଠିକି କାହିଁକି ଆସିଛୁ? ଯା ଯା, ଜଲ୍ଦି ଘରକୁ ଯା। କେମିତି ମାମା, ତମକୁ ଏଠି ଏମିତି ଅବସ୍ଥାରେ ଛାଡ଼ିଦେଇ ମୁଁ କେମିତି ଘରକୁ ଚାଲିଯିବି ବୋଲି ତମେ କହୁଛ? ଏଇଟା ଏମିତି ଭାଙ୍ଗି ପଡ଼ିବାର ସମୟ ନୁହଁ ବଂଶୁ। ଆମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ହବ। ଆମ ଘରକୁ ସେ କଳା ଟଙ୍କା କୋଉଠୁ ଆସିଲା, କିଏ ରଖିଲା, ସେଇଟା ଆମକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ତମମାନେ ଗୋଟେ କାମ କର, ଏବେ ଏଠୁ ସିଧା ସେ କ୍ୟାଟରିଂର ମାଲିକ ପାଖକୁ ଯାଅ, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କର। ମୋତେ ଯାହା ଲାଗୁଛି ସେଠୁ କିଛି ନା କିଛି ଖବର ତ ନିଶ୍ଚୟ ମିଳିଯିବ। ଏମିତି କାନ୍ଦିଲେ କିଛି ବି ହବନି। ବିନା ପ୍ରମାଣରେ ଆମେ ଆମକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବାନି। ଠିକ୍ ଅଛି ମାମା, ତମେ ଯେମିତି କହୁଛ ଆମେ ଠିକ୍ ସେମିତି ହିଁ କରିବୁ। କିନ୍ତୁ ମାମା, ମୋତେ ଲାଗୁଛି ଏସବୁ ପଛରେ ଜେଜେମାଙ୍କ ହାତ ଅଛି। ତୋ ଜେଜେମାକୁ ଧରିବା ଏତେ ସହଜ କଥା ନୁହଁ ବଂଶୁ। ନିଜେ ଭୁଲ କରିକି ନିଜକୁ କେମିତି ଦୋଷମୁକ୍ତ କରିକି ରଖାଯାଏ, ସେ ଖେଳ ତାଙ୍କୁ ବେଶ ଭଲ ଭାବରେ ଜଣାଅଛି। ତେଣୁ ତାଙ୍କ ପ୍ରତି ଧ୍ୟାନ ଦେଲେ କିଛି ବି ଫାଇଦା ହେବନି। ଆମକୁ ପ୍ରଥମେ ସେ କ୍ୟାଟରିଂର ଲୋକମାନଙ୍କ ସହିତ କଥା ହେବାକୁ ପଡ଼ିବ। ସେମାନଙ୍କ ସହିତ କଥା ହେଇ ବୁଝାବୁଝି କଲା ପରେ ଅସଲି ଦୋଷୀ ଯିଏ ସାମ୍ନାକୁ ଆସିବ। ହଉ ମାମା, ତମେ ଯାହା ସବୁ କହିଲ ଆମେ ସେଇ ହିସାବରେ ସବୁ କାମ କରିବୁ। ମାମା, ଏଠି ଏମିତି ସବୁ ଲୋକଙ୍କ ସହିତ ରହିବାରେ ତମକୁ କିଛି ଅସୁବିଧା ହବନି ତ? ତୁ ମୋ ପାଇଁ ଚିନ୍ତା କରନି ବଂଶୁ, ମୁଁ ନିଜକୁ ରକ୍ଷା କରିବା ଜାଣିଛି। ତା ଛଡ଼ା ଜେଲ୍ କିମ୍ବା ଲକଅପ୍ରେ ରହିବାଟା ମୋ ପାଇଁ ତ କିଛି ନୂଆ କଥା ନୁହଁ ନା। କିନ୍ତୁ ମୋର ଦୁର୍ଭାଗ୍ୟ ଏଇଟା ଯେ ମୋତେ ସବୁବେଳେ ମିଛ କେସ୍ରେ ଫସାଯାଏ, ଲକଅପ୍ ଭିତରକୁ ଅଣାଯାଏ। ଆଗରୁ ଯାହା ହେଇଥିଲା ଏବେ ଠିକ୍ ସେୟା ହିଁ ହେଉଛି। କିନ୍ତୁ ୟା ମାନେ ନୁହେଁ ଯେ ମୁଁ ଭାଙ୍ଗି ପଡ଼ିବି ଆଉ ସାମ୍ନା ଲୋକକୁ ଡରିକି ଚୁପ୍ ହେଇକି ବସିଯିବି। ମୁଁ ଲୋକମାନଙ୍କ ପାଇଁ ଲଢ଼ିବାକୁ ଶପଥ ନେଇଛି ମାନେ ଏଠୁ ବାହାରକୁ ବାହାରି ସେମାନଙ୍କ ପାଇଁ ନିଶ୍ଚୟ ଲଢ଼ିବି। ବଂଶୁ, ତୁ ଯା, ତତେ ମୁଁ ଯୋଉ କାମଟା ଦେଲି ସେ କାମଟା କର। ଚାରିମା ଆସୁଛି ମାମା।
ଆମକୁ ପ୍ରଥମେ ସେ ଲୋକର ଠିକଣା ଯୋଗାଡ଼ କରିବାକୁ ପଡ଼ିବ।
ଷ୍ଟାର କ୍ୟାଟରର ମାଲିକର ଠିକଣା ଆରାମସେ ମିଳି ତ ଯିବ। ପ୍ରୋବ୍ଲେମଟା ହେଉଛି କି ଆମେ କେଉଁ ଲୋକକୁ ପଚାରିବା ତାର ଠିକଣାଟା କେଉଁଠି।
ସବୁ ବି ହେଲେ ଆମକୁ ତା ବିଷୟରେ ଜାଣିବାର ଅଛି, ତା ନହେଲେ ମାମାଙ୍କୁ ଏଠୁ ଆମେ କେବେ ବି ବାହାର କରିପାରିବାନି।
ହଉ, ଚାଲ ଦେଖିବା କ'ଣ ହେଉଛି।
ବଂଶୁ ମ୍ୟାଡ଼ାମ୍, ଆପଣଙ୍କ ମା ଜଣେ ଏତେ ବଡ଼ ଅପରାଧୀ ବୋଲି ଜାଣିଲା ପରେ ବି ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
କ'ଣ ପ୍ରିୟା ପାହାଡ଼ ସିଂ ଏଥିପାଇଁ ରାଜନୀତିକୁ ଆସିଥିଲେ କି? ସେ କ'ଣ ଜନସାଧାରଣଙ୍କ ଟଙ୍କା ଲୁଟିବା ପାଇଁ ଜନତାମାନଙ୍କୁ ଏତେ ସବୁ ସ୍ୱପ୍ନ ଦେଖାଉଥିଲେ କି?
ଆରେ ଆପଣମାନେ ଏମିତି କ'ଣ କୋଶ୍ଚିନ୍ ପଚାରୁଛନ୍ତି? ଏମିତି କୋଶ୍ଚିନ୍ କ'ଣ କାହାକୁ ପଚାରିବା କଥା?
ଦେଖନ୍ତୁ, ସତ କ'ଣ ସେ କଥା ଆପଣ କିଛି ସମୟ ମଧ୍ୟରେ ଖବର ପାଇଯିବେ। ହେଲେ ଏମିତି ପ୍ରଶ୍ନ ପଚାରି କାହା ମନକୁ କଷ୍ଟ ଦେବାଟା କ'ଣ ଠିକ୍ କଥା କି? ହଁ, କହିଲେ ଦେଖି, କ'ଣ ଠିକ୍ କଥା?
ଆମମାନଙ୍କୁ ଟିକେ ସାଇଡ଼୍ ଦିଅନ୍ତୁ। ଏବେ ଆପଣଙ୍କର କୌଣସି ବି କୋଶ୍ଚିନ୍ ଆନ୍ସର୍ ଆମେ ଦେଇପାରିବୁନି। ଟିକେ ଛାଡ଼ିଲେ ଚାଲ।
ଆସନ୍ତୁ।
ଆପଣ ଏମିତି ଖସି ଯାଇପାରିବେନି ବଂଶୀ ମ୍ୟାଡ଼ାମ। ଆପଣଙ୍କ ଘରୁ ମିଳିଥିବା ସେ ଟଙ୍କା ସବୁ କୋଉଠୁ ଆସିଥିଲା? ପ୍ରିୟା ପାଟସିଂଙ୍କୁ ସେ ଟଙ୍କା ସବୁ କିଏ ଦେଇଥିଲା?
ଆପଣଙ୍କ ଘରେ ଏମିତି କେତେ ଟଙ୍କା ଲୁଚା ଅଛି?
ଆରେ।
ବନ୍ଦ କରନ୍ତୁ ଏସବୁ ପ୍ଲିଜ। ମୋର ମୋ ମାମାଙ୍କ ଉପରେ ପୁରା ଭରସା ଅଛି, ସେ ଏମିତି ଗୋଟେ ଭୁଲ କାମ କେବେ ବି କରିନଥିବେ। ଆଉ ତା ଛଡ଼ା ସିଏ ହେଉଛନ୍ତି ଜଣେ ଏକ୍ସ କଲେକ୍ଟର, ଆପଣମାନେ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇକି ଏତେ ପ୍ରଶ୍ନ ପଚାରିବା ଆଗରୁ ଥରେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ତାଙ୍କ ଭଳିଆ ମଣିଷ କଣ କେବେ ଏମିତି କାମ କରିପାରିବେ? ଦେଖନ୍ତୁ, ମତେ ଏସବୁ ବିଷୟରେ ଜମା ଅଧିକ କିଛି ପଚାରନ୍ତୁନି, ଆଉ ଏବେ ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇପାରିବିନି। ପ୍ଲିଜ ମତେ ଆଉ କିଛି ବି ନ ପଚାରି ଏଠୁ ଯିବାକୁ ଦିଅନ୍ତୁ। ମତେ ଏସବୁ ବିଷୟରେ ଆଉ କିଛି ବି ଜଣା ନାହିଁ। ପ୍ଲିଜ ପ୍ଲିଜ ଆମକୁ ଏଠୁ ଯିବାକୁ ଦିଅନ୍ତୁ। ମତେ ଯାହା ଜଣାଥିଲା ମୁଁ ଆପଣମାନଙ୍କୁ ସବୁ କିଛି କହିଦେଲି, ୟାଠୁ ଅଧିକ ମୁଁ ଆଉ କିଛି ବି ଜାଣିନି।
ମ୍ୟାଡ଼ାମ, ଆପଣ ଏମିତି ଯାଇପାରିବେନି।
ଦେଖନ୍ତୁ ଏଇ ଦୃଶ୍ୟକୁ, ଜଣେ ଅପରାଧୀର ଝିଅ ନିଜେ ମଧ୍ୟ ଅପରାଧୀ ଭଳି ବ୍ୟବହାର କରୁଛନ୍ତି, ଗଣମାଧ୍ୟମ ସାମ୍ନାରେ ନିଜ ମୁହଁ ମଧ୍ୟ ଲୁଚାଉଛନ୍ତି। ତାଙ୍କ ମା ଯୋଉ ଅପରାଧ କରିଛନ୍ତି ସେଟା ସାଧାରଣ ଅପରାଧ ନୁହେଁ।
ଭବାନୀ ପାହାଡ଼ ସିଂ, ତମେ ମତେ ଯେତେ କଷ୍ଟ ଦେଇଥିଲେ ମୁଁ ସବୁ ସହିଥାନ୍ତି, କିନ୍ତୁ ତମେ ମୋ ଝିଅ ଆଖିରେ ଲୁହ ଦେଇ କିଛି ବି ଠିକ୍ କରିନ। ଗୋଟେ ବହୁତ ବଡ଼ ଭୁଲ କରିଛ, ଆଉ ୟାର ପରିଣାମ କିଛି ଭଲ ହବନି। ତମକୁ ତମର ଏ ଭୁଲ ପାଇଁ ମୁଁ ଗୋଟେ ଉଚିତ ଶିକ୍ଷା ଦେବି।